2ରୁ 3 ଦିନ ଭିତରେ ଲାଗିଯାଇପାରେ ମହାଯୁଦ୍ଧ। ଇରାନକୁ ଚାରିଆଡୁ ଘେରାବନ୍ଦୀ କଲା ଆମେରିକା। ଟ୍ରମ୍ପଙ୍କର ଆଟାକ୍ ସିଗ୍ନାଲକୁ ଅପେକ୍ଷା। ସମୁଦ୍ର ଭିତରୁ ଆକାଶ ମାର୍ଗରୁ ହମଲା ହେବା ନେଇ ବେଶୀ ଆଶଙ୍କା। 2003 ପରେ ଆମେରିକାର ସବୁଠୁ ବଡ଼ ସମରସଜ୍ଜା। ଭାରତ ଫ୍ରାନ୍ସ ମଜବୁତ ପ୍ରତିରକ୍ଷା ସମ୍ପର୍କରେ ଝଲସିଲା ରାଫେଲ। ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ମୁଲାକାତ ବେଳେ ଅଧିକ 114 ଲଢୁଆ ବିମାନ ଯୋଗାଣ ଚୁକ୍ତିକୁ ମିଳିଲା ସିଗ୍ନାଲ। ଜୁନରେ G7 ସମ୍ମିଳନୀରେ ଯୋଗ ଦେବାକୁ ମୋଦିଙ୍କୁ ନିମନ୍ତ୍ରଣ କଲେ ମାକ୍ରନ୍। ବ୍ରିଟିଶ ରାଜ ପରିବାରର ପୂର୍ବତନ ସଦସ୍ୟ ପ୍ରିନ୍ସ ଆଣ୍ଡ୍ରିଉ ଆରେଷ୍ଟ। ଜେଫ୍ରି ଏପ୍ଷ୍ଟିନ୍ ଲିଙ୍କରେ ଗିରଫ ହେଲେ କିଙ୍ଗ ଚାର୍ଲସଙ୍କ ଭାଇ। ବ୍ରିଟେନ ଇତିହାସରେ ପ୍ରଥମ ଏପ୍ଷ୍ଟିନ୍ ଯୌନ କେଳେଙ୍କାରୀ ଫାଇଲ ଖୋଲିବା ପରଠୁ ବିଶ୍ୱବ୍ୟାପୀ ହୋଇଛି ହଇଚଇ। ଫ୍ରିବିଜ୍ ସ୍କିମ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ଭର୍ତ୍ସନା। କହିଲେ, ମାଗଣାରେ ସାମଗ୍ରୀ ବଣ୍ଟନ ପହଞ୍ଚାଉଛି ରାଷ୍ଟ୍ରର ଆର୍ଥିକ ବିକାଶରେ ବାଧା। ବୁଝି ବିଚାରି ଯୋଜନାବଦ୍ଧ ନୀତି ପ୍ରସ୍ତୁତି ପାଇଁ ରାଜନୈତିକ ଦଳମାନଙ୍କୁ ବି କଲେ ତାଗିଦ। ଭୁବନେଶ୍ୱର ପରେ କଟକ ଜଗତପୁର ମହାଜନପୁରରେ ଭୟଙ୍କର ବିସ୍ଫୋରଣ। ବାଣ ଭିଡ଼ିବା ବେଳେ ବ୍ଲାଷ୍ଟ ହୋଇଥିବା ସୂଚନା। ତିନି ଜଣଙ୍କର ଅବସ୍ଥା ଗୁରୁତର। ଏସ୍ସିବି ସ୍ଥାନାନ୍ତର। ପୋଲିସର ତନାଘନା ଜାରି। ମଣ୍ଡି ବିଭ୍ରାଟକୁ ନେଇ ଟ୍ରାକକୁ ଫେରୁନି ବିଧାନସଭା। ରାଜ୍ୟପାଳଙ୍କ ଅଭିଭାଷଣ କପି ଚିରିଲେ କାଡାମ। ମୁଖ୍ୟମନ୍ତ୍ରୀ କହୁଥିବା ବେଳେ ବିଜେଡି ଏବଂ କଂଗ୍ରେସର ୱାକଆଉଟ୍। ସିଏମ୍ଙ୍କ ନିଶାନା, ସଚିବାଳୟ ପାହାଚରେ ଧାଡ଼ିକିଆ ଉତ୍ତର ଦେଇ ଖସିଯିବା ଲୋକ ମୁଁ ନୁହେଁ। ଓଡ଼ିଶା ଗର୍ଭରେ ସୁନା ଲୁଚିଥିବା ସ୍ପଷ୍ଟ। ମୟୂରଭଞ୍ଜ ମାଟି ତଳେ ପ୍ରାୟ 1.5 ଟନ୍ ଏବଂ କେନ୍ଦୁଝରର 150 ହେକ୍ଟର ଜମି ତଳେ ଅମୂଲ ମୂଲ ଧାତୁ ଥିବା ବିଧାନସଭାରେ ତଥ୍ୟ ରଖିଲେ ଖଣିମନ୍ତ୍ରୀ। ରାଜ୍ୟର 11 ଜିଲ୍ଲାରେ ବି ସୁନା ଥିବା ସୂଚନା ପରେ ଉତ୍କଣ୍ଠା।